ସକାଳୁ ସକାଳୁ ମୁଁ ଆଳୁ ମଟର ତରକାରୀ କରୁଛି ଆଉ ପିଠା କରିବି, ସେ ଖାଇକି ଡ୍ୟୁଟି ଯିବେ। ଆଳୁ ମଟର ତରକାରୀ, ପିଠଉ ବିରି ଆଉ ଚାଉଳ ବାଟିକି ଫ୍ରିଜରେ ରଖିଦେଇଥିଲି ତ କରିଦେବି ପିଠା, ଖାଇଦେଇକି ପଳେଇବେ। ଖାଇଦେଇ ଗଲା ପରେ ଆଜି ମୁଁ ଭାତ ରାନ୍ଧିବିନି ଭାବୁଛି, ପିଠା ପୁଅର ରୁଟି ଫୁଟି କରିଦେବି ଖାଇବେ। ଆଉ ମିକ୍ସ ଭେଜ୍ ରହିଛି ଫ୍ରିଜରେ, ଆଉ ଖାଇଦେବୁ। ଆଉ ରୋଷେଇ କରିବିନି ଆଉ କିଛି, ଭାତ ଫାତ ତରକାରୀ କିଛି କରିବିନି। ଏଇ ମଟର ତରକାରୀ ଆଉ ମିକ୍ସ ଭେଜ୍ ଅଛି, ଭରପୁର ଅଛି, ବହୁତ ଗୁଡ଼ାଏ ଅଛି, ଖାଇଦେବୁ। ଆଉ ପୁଅର ତ ପସନ୍ଦ ପୁରା ମିକ୍ସ ଭେଜ୍। ଆଉ ହେଲାଣି, ପିଠା କରିଦେବା। ଆଜି ଆମର ମିକ୍ସ ଭେଜ୍ ଆଉ ପିଠା ଚକୁଳି ପାପନ ଖାଉଛି। ଆଜି ଗୁରୁବାର, ଆମର ଆଜି ମିକ୍ସ ଭେଜ୍ ଆଉ ଚକୁଳି। ମଟର ତରକାରୀ ଅଛି କିନ୍ତୁ ଖାଇମୁନୁ ଆମେ, ମିକ୍ସ ଭେଜ୍ ଖାଇବୁ। ଦେଖନ୍ତୁ ମୋର ଚୁଟି।
ଅଛି
କ'ଣ? ହଁ, ମୁଁ ମୁଣ୍ଡଟା ସଫା କରିଛି, ଟାୱଲଟାକୁ ଏରମ କରି ବାନ୍ଧି ଦେଇଛି, ସାମ୍ପୁ କରିଛି। ଆଜି ଗୁରୁବାର, ଆଳୁ ମଟର ତରକାରୀ ବନେଇଥିଲି ସକାଳୁ, କିନ୍ତୁ ଖାଇବୁନି ସେଟା। ମୁଁ ତ ମଟର ତରକାରୀ ଇଚ୍ଛା ହେଉନି ମୋର ଖାଇତେ। ମିକ୍ସ ଭେଜ୍ ଅଛି, ପିଠା ଖାଇଦେବୁ। ସିଏ ମଟର ତରକାରୀ ପିଠା ଖାଇଯାଇଛି, ମିକ୍ସ ଭେଜ୍ ଖାଇନାହାନ୍ତି। ଆମେ ମିକ୍ସ ଭେଜ୍ ଖାଉଛୁ। ମିକ୍ସ ଭେଜ୍ଟା ବଢ଼ିଆ ହେଇଛି, ଟେଷ୍ଟି ହେଇଛି। ମିକ୍ସ ଭେଜ୍ଟା ମୁଁ ନିଜେ ବନେଇ ନଥିଲି, ହେଉଛି ଗୋଟେ ଅଷ୍ଟପ୍ରହରୀ ହେଇଥିଲା ସାଙ୍ଗ, ସେ ମୋତେ ଖାଇବାକୁ ଡାକିଲେ, ମୁଁ ଗଲିନି, ମୋ ପାଇଁ ଖାଇବା ଦେଇ ପଠେଇଥିଲେ ତରକାରୀ ଖାଲି। ଆଉ ଖାଇଦିଏ, ତାପରେ ଯାଇ କ'ଣ। ଆଜି ଭାତ ରାନ୍ଧିବିନି, ତରକାରୀ ବି ରାନ୍ଧିବିନି କିଛି। ସନ୍ଧ୍ୟାବେଳକୁ ହେବ ଯଦି ଭାତ ରାନ୍ଧିବି, ସେ ଆସିଲେ ଖାଇବେ। ଖାଇଥିଲୁ ଆମର ବ୍ରେକଫାଷ୍ଟ, ଏଇଟା ଲଞ୍ଚ, 2ଟା ହେଇଗଲା। ଆଉ ରେଷ୍ଟ ନେବୁ, ଖାଇଦେଇ ସାରିଲୁ। ଆଉ ରେଷ୍ଟ କ'ଣ, ସେ ମୋବାଇଲ ଦେଖିବ, ମୁଁ ତାକୁ ଅନେଇବି।
କେତେବେଳେ ମିଛ କଥା କହୁଛ।
ସେ ମୋବାଇଲ ଦେଖିବ ନହେଲେ ଗେମ୍ ଖେଳିବ, ମୁଁ ମୋର ଚୁପଚାପ ରହିମି। ଆଉ ଦେଖିବା କ'ଣ ହେଉଛି ସନ୍ଧ୍ୟାବେଳକୁ ଏବେ ରୋଷେଇ କରିବି। ଯଦି ବାପା ଆସିବେ, ଯାଉ ତାଙ୍କୁ ଫୋନ୍ କରିବି, ବାପା ଯଦି ଆସିବେ ଖାଇବା ପାଇଁ। କାଲି ଖାଇକି ଗଲେ, ମୁଁ କିନ୍ତୁ ଭିଡ଼ିଓ କଲି ନାହିଁ, ଇଚ୍ଛା ହେଲାନି। ଆଉ ଖାଇଦେଇକି ଚା ପିଇ ଦେଇକି ଗଲେ। ଆଜି ଯଦି ଆସିବେ କି ଆଜି ଖାଇବାକୁ ଆସିବେନି ଭାଇ, ଫୋନ୍ କରି ପଚାରିଦେବି, ଚା ପିଇବାକୁ ଆସିବେ, ଖାଇବାକୁ ଆସିବେ, କରିଦେବି, ନହେଲେ ନାହିଁ ରୋଷେଇ କରିବିନି ଆଜି। ଆଉ ମୁଣ୍ଡ ସଫା କରି ଯାଉଛି, ମେଡ଼ିସିନ ଫେଡ଼ିସିନ ଖାଇଦିଏ, ନହେଲେ ମୁଣ୍ଡ ସାମ୍ପୁ କରିବାର ମିଳିଯିବ ଫଳ, କଷ୍ଟ ତ ଯାହା ହେଉଛି ବେଶୀ ହେଇଯିବ। ଆମ ଚୁଇଁ ବସିଛନ୍ତି, ନୂଆ ଟି ସାର୍ଟ, ନୂଆ ଏଟା କ'ଣ କୁହନ୍ତି, ଟ୍ରାକ୍ ପ୍ୟାଣ୍ଟ ନା କ'ଣ କୁହନ୍ତି, ଟ୍ରାଉଜର୍ ଆସିଛି, କାଲି ଆସିଛି, ସେ ପିନ୍ଧୁଛି ଖରାଦିନ ପାଇଁ ତାର ଏଇଟା ସମର କଲେକ୍ସନ୍। ଧନ ଟିକେ କହିଦେନି ମୋର ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ତୋ କଥା ଯଦି କରିଦିଅନ୍ତି।
ସବସ୍କ୍ରାଇବ୍ ତ ସେ କହିଲା।
ସବସ୍କ୍ରାଇବ୍ କହୁନୁ, ଲାଇକ୍ କରିବେ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍।
ଲାଇକ୍ ସେୟାର ସବସ୍କ୍ରାଇବ୍।
ଏ ଲାଇକ୍ ସେୟାର ସବସ୍କ୍ରାଇବ୍ କର ନ କର, ଫୁଲ୍ ୱାଚ୍ କରିବେ କହ, ଆମର ୱାଚ୍ ଟାଇମ୍ ବଢ଼ିବ।
ଗୋଟେ
ସବୁ କରି ପକେଇବା କହ, ସବୁ କରିଦେବେ। କାଲି ଗୁରୁବାର ଗଲା, ଆଉ ଏବାରେ ଭାତ ହେଲାନି। କାଲି ପିଠା ମଟର ତରକାରୀ ଖାଇ ଦେଇଥିଲୁ, ମିକ୍ସ ଭେଜ୍ ଥିଲା ଆଉ ପୁରୀ ରାତିରେ ପୁରୀ ଖାଇଦେଲୁ। ଆଜି ଶୁକ୍ରବାର, ସେ ପଳେଇବେ ବ୍ୟାଙ୍କକୁ, ରାତି ଅନ୍ଧାର ଅଛି, ଉଠିକି ମାଛ ଥିଲା ଫ୍ରିଜରେ, ତାକୁ ଭାଜୁଛି। ମାଛ ସେ ଭାଜିଦେବି, ସେ ପଖାଳ ଟିକେ କରିକି ଖାଇଦେଇକି ପଳେଇବେ। ବହୁତ ବାଟ ଯିବେ ତାଙ୍କ ଡ୍ୟୁଟିରେ। ମାଛ ସେ ଖାଇ ପିଇକି ପଳେଇଗଲେ। ଖାଇ ଦେଇକି ଆଉ ଏତିକି ଅଳ୍ପ ଟିକେ ଭାତ ଖାଇଲେ। ସକାଳୁ ସକାଳୁ କ'ଣ ଭୋକ ଲାଗେ? ମୁଁ ଖାଲି ତାଙ୍କୁ ଦେଇଦେଲି, କାରଣ ମାଛଟା ଥିଲା ନା, ତାଙ୍କ ମାଛ ବହୁତ ଫେଭରେଟ୍। ଆଉ ସିଏ ଗଲେ ଖାଇଦେଇକି। ଆଉ ପଖାଳ ଟିକେ ଦେଇଦେଲି, କ'ଣ ବହୁତ ବାଟ କାମ କରିବେ, କେତେବେଳେ ଖାଇବା ମିଳିବ ନ ମିଳିବ। ଖାଇଦେଇକି ଗଲେ ଅଳ୍ପ ଟିକେ ଖାଲି। ତାପରେ ନିଦରୁ ଉଠିଛନ୍ତି, ନିଦ ନିଦ ଅଛି। କେତେ ଦୂର ଯିଏ ଗାଡ଼ି ଚଲେଇକି ଖାଲି କେମିତି ଯାଇ ପହଞ୍ଚନ୍ତୁ। ଆଉ ଯେଉଁ ମାଛ ଅଛି, ମୁଁ ଟିକେ ତାକୁ ବହୁତ ଦିନ ହେଲା ଖଟା କରିକି ଖାଇନି। ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ତେନ୍ତୁଳି ଦେଇ ଦେଇକି ଖଟା, ଆଉ ଟିକେ ଚିନି ଦେଇକି ଖଟା କରିଦେଇକି ଖାଇଦେବି। ମୋ ପୁଅ ତ ଖାଇବନି। ମଟର ତରକାରୀ ଅଛି, ଆଉ ମାଛ ଖଟା କରିବି। ହେବ ଯଦି କଲରା ଆଳୁ ଭାଜିବି, ନାହିଁ ଆଉ ଦେଖିବା। ଗରମ ହେଇଗଲାଣି, ପିଆଜ ଦେଇଦେବି, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର। ଏବେ ମାଛ ଦେଇଦେବା। ମାଛ 2 ପିସ୍, ମୁଣ୍ଡଟା ଆଉ ଲାଞ୍ଜ ରହିଛି। ଏବେ ଖଟା ଦେଇଦେବା, ତେନ୍ତୁଳି ରସ। ଲୁଣ ଦେଇଦେବା ଆଉ ହଳଦୀ। ହଳଦୀ ଲୁଣ ଦେଲି, ଏପଟେ ଲଙ୍କା ପାଉଡ଼ର ଟିକେ ଦେଇଦେଇଛି, ତାପରେ ଚିନି ଦେଇଦେବି। ଲଙ୍କା ପାଉଡ଼ର ମୁଁ ଦେଇଥିଲି, ଅଳ୍ପ ଦେଇଥିଲି, ଦେଖିନଥିଲି, ମୁଁ ଟିକେ ଦେଇଦେଲି ଆଉ ଦେଖେଇଦେଲି। ହେଇଯାଉ, ବାହାର କରିକି ଖାଇବା। ଆଉ ପଖାଳ ଯଦି ହେବ କଲରା ଆଳୁ ଭାଜିବି। ହେଇଯାଇଛି ମୋର ମାଛ ଖଟା। ମୁଁ ଦେଖନ୍ତୁ ଏମିତି ହେଇଛି। ମାଛ ମୁଣ୍ଡ ତ ମୋର ପୁରା ଫେଭରେଟ୍। ଆଉ ମାନେ ମାଛ ଖଟା ବି, ମାଛ ଖଟା ହେଇଯାଇଛି। ଖାଇଦିଏ, ତା ପଖାଳ, ତାପରେ ରୋଷେଇ କରିବି କି ନାହିଁ ଜଣାପଡ଼ିବ। ମାଛ ମୁଣ୍ଡ ଲାଞ୍ଜ ମାଛ ଖଟା। ଆଳୁ ମଟର ତରକାରୀ, ଏଟା ହେଲା ପଖାଳ ଭାତ। ପଖାଳ ଭାତ, ମାଛ ଖଟା, ମଟର ତରକାରୀ ଖାଇବା। ଆଉ ପଖାଳ ଭାତ ପଖାଳିଥିଲି, ଭାତଟା ମାନେ ପଖାଳ ହେଇ ହିଁ ନାହିଁ, ସେ ଗୋଟେ ସ୍ମେଲ୍ ହୁଏ ନାହିଁ, ସେ ସଜ ପଖାଳ ଟାଇପ୍ର ରହିଛି। ଲୁଣଟା ଗୋଳେଇ ଦେବା ଭାତରେ।
ଦେଲି, ପେଟ ଥଣ୍ଡା। କାଲି ଖାଇନଥିଲି ଭାତ, ଦିନ ସାରା ଖାଇନଥିଲି, ଗୋଟେ ପିଠା ଖାଇଥିଲି। ଆଉ ରାତିରେ ଭାବିଲି ଗୋଟେ ପିଠା କରି ଖାଇବି। ସେ ପିଠା ଯେଉଁ ଆଣଟା ବାହାରେ ରଖିଦେଇଥିଲି, ସେ ଖଟା ହେଇଯାଇଥିଲା। ସେ ଟିକେ ଖଣ୍ଡେ ଖାଇକି ଆଉ ଖାଇନଥିଲି ଦିନ ସାରା। ଆଜି ସେଥିପାଇଁ ଭାତ ଖାଇଦେଲି। ବୋଧେ ରାତି ଖାଇବି, ନହେଲେ ଆଉ ଖାଇବାର ନାହିଁ। ପୁଣି କାଲି ଖାଇବା ମୋର ସରିଗଲା। ହଉ, ଯଦି ଦିନ ସାରା କିଛି ରୋଷେଇବାସ କରେ ତାହେଲେ ଦେଖେଇବି, ନହେଲେ ଆଉ ମୋ ପୁଅ ଉଠିନେ ମୋବାଇଲ ନେଇଯିବ, ଆଉ ଭିଡ଼ିଓ କରିପାରିବିନି। ସେଥିପାଇଁ ମୁଁ ପୁଅର ସ୍କୁଲ ଛୁଟି ଅଛି ବୋଲି ମୁଁ ଭିଡ଼ିଓ ହିଁ କରିପାରୁନି। ସେ ନେଇଯାଉଛି ମୋବାଇଲ। ଆଉ ରଖୁଛି, ବାଏ ବାଏ।